ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। ଚଳିତ ବର୍ଷ ପ୍ରଦର୍ଶନୀ ପଡ଼ିଆରେ ପାଳନ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ଏଥର ହେବନି ପ୍ୟାରେଡ୍ ପ୍ରଦର୍ଶନ। ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ସଂସ୍କାର। ପୁରା ଦେଶରେ କେଜିରୁ ପିଜି ପାଠ୍ୟକ୍ରମରେ ପରିବର୍ତ୍ତନ। ଅଧାରୁ ପାଠ ଛାଡ଼ିଲେ ବି ନଷ୍ଟ ହେବନି କ୍ୟାରିୟର। କରୋନାର ଆତଙ୍କ ଭିତରେ ଆସିଲା ଆଶ୍ୱସ୍ତିକର ଖବର। ଅଗଷ୍ଟ 10 ସୁଦ୍ଧା ରୁଷର ଟିକା। ଶ୍ରାବଣରେ ଧକ୍କା ଦେଲା ମୌସୁମୀ। ବର୍ଷା ଅଭାବରୁ ବିଲ ଫାଟି ଆଁ, ଚିନ୍ତାରେ ଚାଷୀ। ବାହୁବଳୀ ଫିଲ୍ମ ନିର୍ଦ୍ଦେଶକଙ୍କୁ କରୋନା। ଫିଲ୍ମ ବାହୁବଳୀ ଓ ବାହୁବଳୀ 2ର ନିର୍ଦ୍ଦେଶକ ଏସ୍.ଏସ୍. ରାଜାମୌଲି କରୋନା ପଜିଟିଭ୍ ଜଣାପଡ଼ିଛନ୍ତି। ତାଙ୍କୁ ଏବଂ ତାଙ୍କ ପରିବାର ଲୋକଙ୍କୁ ହାଲୁକା ଜ୍ୱର ହେବା ପରେ ଯାଞ୍ଚରେ କରୋନା ଜଣାପଡ଼ିଥିଲା। ଲୋକସେବା ଭବନରେ କାର୍ଯ୍ୟରତ କର୍ମଚାରୀ ଓ ଅଫିସରଙ୍କୁ ସ୍ୱାବ୍ ଟେଷ୍ଟ କରାଇବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଚିଠି। ଓଡ଼ିଶା ସଚିବାଳୟର ସେବା ସଂଘକୁ ବିଭାଗର ଚିଠି। ଯେଉଁ କର୍ମଚାରୀ କିମ୍ବା ଅଫିସରଙ୍କ ଲକ୍ଷଣ ଥିବ, ସେମାନେ କ୍ୟାପିଟାଲ ହସ୍ପିଟାଲରେ ମାଗଣାରେ କରୋନା ପରୀକ୍ଷା କରାଇପାରିବେ। ଅଭିନେତା ପିଣ୍ଟୁ ନନ୍ଦଙ୍କ ନାଁରେ କାଷ୍ଟିଂ କାଉଚ୍ ଅଭିଯୋଗ। ପିଣ୍ଟୁଙ୍କ ସମେତ ଚାରି ଜଣଙ୍କ ନାମରେ ନୟାପଲ୍ଲୀ ଥାନାରେ ହୋଇଛି ଅଭିଯୋଗ। ମାମଲା ରୁଜୁ। ଚାରି ଜଣଙ୍କ ମଧ୍ୟରେ ଅଛନ୍ତି ଜଣେ ନିର୍ଦ୍ଦେଶକ, ପ୍ରଯୋଜକ ଓ କାଷ୍ଟିଂ ଡାଇରେକ୍ଟର। ସିନେମାରେ ସୁଯୋଗ ପାଇବାକୁ ହେଲେ କମ୍ପ୍ରମାଇଜ୍ କରିବାକୁ ପିଣ୍ଟୁ ବାଧ୍ୟ କରିଥିବା ଏତଲାରେ ଅଭିଯୋଗ। Bureau report, Balasore plus news.